ଓଡ଼ିଶାରେ ଅସମ୍ଭାଳ ଗ୍ରୀଷ୍ମ। ତତଲା କଡ଼େଇରେ ଭାଜି ହେଉଛି ଅଧା ରାଜ୍ୟ। ଝାଞ୍ଜି ପବନରୁ ମିଳୁନି ତ୍ରାହି। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 19 ଯାଏଁ ସତର୍କ ରହିବାକୁ ପାଣିପାଗ ବିଭାଗର ନିର୍ଦ୍ଦେଶ। ଶ୍ରଦ୍ଧାଳୁଙ୍କ ପାଇଁ ସୁଗମ ହେବ ମହାପ୍ରଭୁଙ୍କ ଦର୍ଶନ। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ଆଇନ ମନ୍ତ୍ରୀଙ୍କ ସୂଚନା। ମନ୍ଦିର ପ୍ରଶାସନ ସହ ହୋଇଛି ଆଲୋଚନା। ପ୍ରଥମେ ପରୀକ୍ଷାମୂଳକ ଭାବେ ଚାଲିବ। ବିହାରରେ ଆରମ୍ଭ ହେଲା ସମ୍ରାଟ ଯୁଗ। ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜେଡିୟୁର ଦୁଇ ନେତା ବିଜୟ ଚୌଧୁରୀ ଏବଂ ବିଜେନ୍ଦ୍ର ଯାଦବ। ଇଡି ପଞ୍ଝାରେ ଆପ୍ ସାଂସଦ ଅଶୋକ କୁମାର ମିତ୍ତଲ। ବାସଭବନ ସମେତ ଅଫିସରେ ଏକକାଳୀନ ଚଢ଼ାଉ। ଫେମା ଉଲ୍ଲଂଘନ ଅଭିଯୋଗରେ ଖୋଳତାଡ଼। ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟିର ଅଛନ୍ତି ଡେପୁଟି ଲିଡର। କାଳ ସାଜିଲା ଢେଉ। ମଝି ସମୁଦ୍ରରେ ଓଲଟିଲା ଡଙ୍ଗା। ଆଣ୍ଡାମାନ ସାଗରରେ ଡଙ୍ଗା ବୁଡ଼ି 250ରୁ ଅଧିକ ନିଖୋଜ, 9 ଜୀବନ୍ତ ଉଦ୍ଧାର। ଚାଲିଛି ସର୍ଚ୍ଚ ଅପରେସନ। ମାଲେସିଆ ଅଭିମୁଖେ ଯାଉଥିଲା ବୋଟ୍। ଶେଷ ହେବ କି ଇସ୍ରାଏଲ ଇରାନ ଯୁଦ୍ଧ? ଟ୍ରମ୍ପଙ୍କ ବଡ଼ ସଂକେତ। ଆସନ୍ତାକାଲି ଇସଲାମାବାଦରେ ହେବ ଆଲୋଚନା। ଇରାନ ଆଗରେ ଆମେରିକାର ଦୁଇଟି ବଡ଼ ସର୍ତ୍ତ। ୱାଶିଂଟନରେ ଏକାଠି ହେଲେ ଇସ୍ରାଏଲ ଲେବାନନ।